ଜୟ ଶ୍ରୀ କ୍ରିଷ୍ଣା, ଜୟ ଜଗନ୍ନାଥ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଳୋକ ୧୨। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧଃ ପିତାମହ ସିଂହନାଦಂ ବିନୋଦ୍ୟୋଚ୍ଚୈ ଶଙ୍ଖ ଦଦ୍ମୌ ପ୍ରତାପବାନ। ଅନୁବାଦ। ତାପରେ ଯଶସ୍ୱୀ କୁଳ ବୃଦ୍ଧ ଭୀଷ୍ମ ସିଂହ ପରି ଗର୍ଜନ କରି ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ, ଯାହା ଦୁର୍ଯ୍ୟୋଧନଙ୍କୁ ଆନନ୍ଦିତ କଲା। ବିଷୟବସ୍ତୁ। ଦୁର୍ଯ୍ୟୋଧନଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ଭୀଷ୍ମଦେବ ତାଙ୍କୁ ଖୁସି କରାଇବା ଲାଗି ସିଂହନାଦ କଲେ। ସେହି ଅଦ୍ଭୁତ ନାଦ ଦୁଇ ପକ୍ଷ ସୈନ୍ୟବାହିନୀ ମଧ୍ୟରେ ପ୍ରତିଧ୍ୱନିତ ହୋଇ ତାହା ଆକାଶକୁ ଉଠିଲା। ଏହି ସିଂହନାଦ ପ୍ରତିଧ୍ୱନିତ ହେଉଥିବା ସମୟରେ ସେ ନିଜର ବୀରବୃତ୍ତିର ପୂର୍ଣ୍ଣ ପରାକ୍ରମ ସହିତ ଦିବ୍ୟ ଶଙ୍ଖ ବଜାଇଲେ। ସିଂହନାଦ ଓ ଶଙ୍ଖଧ୍ୱନି ଉଭୟର ମିଳନରେ ତ୍ରିଲୋକ ବଧିର ହୋଇପଡ଼ୁଥିବା ଭଳି ମନେହେଲା। ମନେହେଲା ଯେପରିକି ଆକାଶ କଡ଼ମଡ଼ କରି ଭାଙ୍ଗି ପଡ଼ୁଛି। ଗଗନ ଗୁରୁ ଗମ୍ଭୀର ଧ୍ୱନି କରି ଉଠିଲା। ସାଗର ଉଚ୍ଛୁଳିତ ହୋଇପଡ଼ିଲା। ସଚରାଚର ବିକ୍ଷୁବ୍ଧ ଭାବରେ କମ୍ପିତ ହେବାକୁ ଲାଗିଲା। ସେହି ମହାଗମ୍ଭୀର ନାଦ ଗିରିକନ୍ଦରରେ ମଧ୍ୟ ପ୍ରତିଧ୍ୱନିତ ହୋଇ ଉଠିଲା। ସେତେବେଳେ ସୈନ୍ୟମାନଙ୍କ ମଧ୍ୟରେ ନିନାଦିତ ହେଲା ରଣବାଦ୍ୟ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।